ମାଛ ଧରିବା ବେଳେ ଅଘଟଣ, ଯାହାକି ମତ୍ସ୍ୟଜୀବୀ ଜୋବ୍ରାରୁ ଖସି ନିଖୋଜ ଥିବା ସୂଚନା ଆସୁଛି। ଜୋବ୍ରା ଆନିକଟ ଉପରୁ ଖସି ପଡ଼ିଲେ ମାଛ ଧରାଳି। ଜୋବ୍ରା ବ୍ରିଜ୍ ଉପରେ ମାଛ ଧରୁଥିବା ବେଳେ ଘଟିଛି ଅଘଟଣ। ବ୍ୟକ୍ତି ଜଣକ ହେଉଛନ୍ତି ନାଗରାଜ ରାଓ। ମାଛ ଧରିବା ହେଉଛି ତାଙ୍କର ବ୍ୟବସାୟ। ତେବେ ଭାରସାମ୍ୟ ହରାଇ ସେ ଖସି ପଡ଼ିଥିଲେ। ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଯାହାକି ଏକ୍ସଟେନସନ୍ ଲ୍ୟାଡର ବ୍ୟବହାର କରି ତାଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ପାଣି ଥିବାରୁ ନିକଟରେ ଜିଲ୍ଲାପାଳ ନଦୀ ଉପରେ ବୁଲାବୁଲି କିମ୍ବା ସେଲ୍ଫି ବା ଭିଡ଼ ନ କରିବାକୁ ବାରଣ କରିଥିଲେ। ତଥାପି ଜିଲ୍ଲାପାଳଙ୍କର ଏ କଟକଣାକୁ ଲୋକମାନେ ମାନୁନାହାନ୍ତି। ନିକଟରେ ପୋଲିସ ମଧ୍ୟ ଏହାକୁ ତଦାରଖ କରୁନାହିଁ, ଯାହାଫଳରେ ଏଭଳି ଘଟଣା ଘଟୁଛି। ତେବେ ସୌଭାଗ୍ୟବଶତଃ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଜୋବ୍ରା ବ୍ରିଜ୍ ଉପରେ ମାଛ ଧରୁଥିବା ବେଳେ ଘଟିଛି ଅଘଟଣ। ଜୋବ୍ରା ଆନିକଟ ଉପରେ ଖସି ପଡ଼ିଲେ ମାଛ ଧରାଳି। ତେବେ ତାଙ୍କୁ ଏକ୍ସଟେନସନ୍ ଲ୍ୟାଡର ମାଧ୍ୟମରେ ଉଦ୍ଧାର କରାଯାଇଛି। ଭାରସାମ୍ୟ ହରାଇ ସେ ଖସି ପଡ଼ିଥିବା ଜଣାପଡ଼ିଛି। ମାଛ ହେଉଛି ତାଙ୍କର ବ୍ୟବସାୟ, ଅର୍ଥାତ୍ ସେ ମାଛ ଧରି ତାକୁ ହିଁ ବିକ୍ରି କରି ଚଳିଥାନ୍ତି। ତେବେ ବାରମ୍ବାର ଯେହେତୁ ବର୍ତ୍ତମାନ ନଦୀରେ ଭରା ପାଣି ରହିଛି, ତ ଜିଲ୍ଲାପାଳ କଟକଣା ଜାରି କରିଛନ୍ତି, ବାରଣ କରିଛନ୍ତି ଯେ ନଦୀ ଉପରେ ବୁଲାବୁଲି, ସେଲ୍ଫି ବା ଭିଡ଼ ନ କରିବାକୁ। ତା ସତ୍ତ୍ୱେ ଏ କଟକଣା ଅନେକ ମାନୁନଥିବା ଦେଖିବାକୁ ମିଳିଛି। ନିକଟରେ ଥିବା ପୁଲିସ ମଧ୍ୟ ଏହାକୁ ତଦାରଖ କରୁନାହିଁ, ଯାହାଫଳରେ ଏହି ଘଟଣା ଘଟୁଛି। ମାଛ ଧରିବା ବେଳେ ଅଘଟଣ, ଯାହାକି ମତ୍ସ୍ୟଜୀବୀ ଜୋବ୍ରାରୁ ଖସି ନିଖୋଜ ଥିବା ସୂଚନା ଆସୁଛି। ଜୋବ୍ରା ଆନିକଟ ଉପରୁ ଖସି ପଡ଼ିଲେ ମାଛ ଧରାଳି। ଜୋବ୍ରା ବ୍ରିଜ୍ ଉପରେ ମାଛ ଧରୁଥିବା ବେଳେ ଘଟିଛି ଅଘଟଣ। ବ୍ୟକ୍ତି ଜଣକ ହେଉଛନ୍ତି ନାଗରାଜ ରାଓ। ମାଛ ଧରିବା ହେଉଛି ତାଙ୍କର ବ୍ୟବସାୟ। ତେବେ ଭାରସାମ୍ୟ ହରାଇ ସେ ଖସି ପଡ଼ିଥିଲେ। ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଯାହାକି ଏକ୍ସଟେନସନ୍ ଲ୍ୟାଡର ବ୍ୟବହାର କରି ତାଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ପାଣି ଥିବାରୁ ନିକଟରେ ଜିଲ୍ଲାପାଳ ନଦୀ ଉପରେ ବୁଲାବୁଲି କିମ୍ବା ସେଲ୍ଫି ବା ଭିଡ଼ ନ କରିବାକୁ ବାରଣ କରିଥିଲେ। ତଥାପି ଜିଲ୍ଲାପାଳଙ୍କର ଏ କଟକଣାକୁ ଲୋକମାନେ ମାନୁନାହାନ୍ତି। ନିକଟରେ ପୋଲିସ ମଧ୍ୟ ଏହାକୁ ତଦାରଖ କରୁନାହିଁ, ଯାହାଫଳରେ ଏଭଳି ଘଟଣା ଘଟୁଛି। ତେବେ ସୌଭାଗ୍ୟବଶତଃ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଜୋବ୍ରା ବ୍ରିଜ୍ ଉପରେ ମାଛ ଧରୁଥିବା ବେଳେ ଘଟିଛି ଅଘଟଣ। ଜୋବ୍ରା ଆନିକଟ ଉପରେ ଖସି ପଡ଼ିଲେ ମାଛ ଧରାଳି। ତେବେ ତାଙ୍କୁ ଏକ୍ସଟେନସନ୍ ଲ୍ୟାଡର ମାଧ୍ୟମରେ ଉଦ୍ଧାର କରାଯାଇଛି। ଭାରସାମ୍ୟ ହରାଇ ସେ ଖସି ପଡ଼ିଥିବା ଜଣାପଡ଼ିଛି। ମାଛ ହେଉଛି ତାଙ୍କର ବ୍ୟବସାୟ, ଅର୍ଥାତ୍ ସେ ମାଛ ଧରି ତାକୁ ହିଁ ବିକ୍ରି କରି ଚଳିଥାନ୍ତି। ତେବେ ବାରମ୍ବାର ଯେହେତୁ ବର୍ତ୍ତମାନ ନଦୀରେ ଭରା ପାଣି ରହିଛି, ତ ଜିଲ୍ଲାପାଳ କଟକଣା ଜାରି କରିଛନ୍ତି, ବାରଣ କରିଛନ୍ତି ଯେ ନଦୀ ଉପରେ ବୁଲାବୁଲି, ସେଲ୍ଫି ବା ଭିଡ଼ ନ କରିବାକୁ। ତା ସତ୍ତ୍ୱେ ଏ କଟକଣା ଅନେକ ମାନୁନଥିବା ଦେଖିବାକୁ ମିଳିଛି। ନିକଟରେ ଥିବା ପୁଲିସ ମଧ୍ୟ ଏହାକୁ ତଦାରଖ କରୁନାହିଁ, ଯାହାଫଳରେ ଏହି ଘଟଣା ଘଟୁଛି।